ଇଟା ଛୋଟ ଟ୍ରାକ୍ଟର ବି କହିପାରମା?
ଆଜ୍ଞା, ମିନି ଟ୍ରାକ୍ଟର କହିପାରମା। ଟ୍ରାକ୍ଟର ଟୋଟାଲ କାମ କରୁଛେ ସବୁ ଛୋଟ ହିସାବେ ତ।
ବାକି ସେଟା ବଡ ଆକାରରେ କରୁଛେ।
ସେଟା ବଡ ଆକାରରେ, ଏଟା ଛୋଟ ଆକାରରେ।
ଛୋଟ ଆକାରରେ।
ଗୋଟେ ଚାଷୀର ସପୋଜ 2 ଏକର, 4 ଏକର, 5 ଏକର ଜମି ଅଛି, ତ ସେ ତ ଟ୍ରାକ୍ଟର ରଖି ନା ପାରେ, ପାୱାର ଟିଲର ରଖି ନା ପାରେ, ତ ପାୱାର ୱିଡରରେ ସେ ସବୁ କାମ କରିପାରବା।
ଏଥିରେ କାମ କାଣା କାଣା କରିପାରବେ?
ଗୋଟେ ଚାଷୀ ଆଜ୍ଞା ପାୱାର ଟିଲରରେ କିମ୍ବା ଟ୍ରାକ୍ଟରରେ ଯାହା କାମ କରୁଛେ, ସବୁ କାମ ଏଥିରେ କରିପାରବା।
ଯେନ୍ତା କି?
ଯେନ୍ତା କି ନଙ୍ଗଲ ଜୁତବାରୁ ନେଇକିରି କାଦୋ କଦାବାରଟା, ବାଇଗଣ ଗାର କରବାରଟା, ମିର୍ଚା ଗାର କରବାରଟା, ମାନେ ରୋଟର ମାରବାରଟା, ଏଇ ସବୁ କାମ। ମାନେ ଏଇ ମଡେଲଟା ଏଇଟା ଯେନ୍ ଅଛି, ଏଇଟା 20,000 ଆରମ୍ଭ ଅଛି। ଏଇଟା ତାର ବଡ ମଡେଲ, ହେଇ କମ୍ପାନୀର ଏଟାର ବଡ ମଡେଲ ଏଇଟା, 24,000 ଟଙ୍କା ଏଇଟା।
ଆମର ଦେଶର ବଲ ରହିଥିସନ୍ କିଷାନ, ସେଥିର୍ ଲାଗି ତ ଆମେ ନାରା ଦେଇଥିସୁଁ ଜୟ ଯବାନ ଜୟ କିଷାନ। ଯଦି କିଷାନ ମାନେ ଠିକ ସେ ଭଲ ସେ ଚାଷ କରିପାରବେ, ତାହେଲେ ଆମର ଦେଶର ଲୋକମାନଙ୍କର ପେଟକେ ଦୁଇ ମୁଠା ଭଲସେ ଦାନା ପହଞ୍ଚି ପାରବା। ଚାଷୀ ମାନେ ଆରାମ ସେ କେନ୍ତା କରି ଧାନ ଚାଷ କରିପାରବେ କି ଆଉ ବି କେନ୍ସି ପ୍ରକାର ଚାଷ କରିପାରବେ, ସେଥିର୍ ଲାଗି ବୋଲିକିରି ଇହାଦେ ସହି ଚାଷୀ ଭାଇ ମାନଙ୍କର ଲାଗି ଖାସ୍ ଇ ଭିଡିଓଟା ରହିଛେ। ଆପଣ ମାନଙ୍କର ଚାଷ କେ ଆସାନ କରବାର ଲାଗି ବହୁତ ସାରା ମସିନ ମାନେ ରହିଛେ, ଯେନ୍ଟା କି ବହୁତ ସାରା ଚାଷୀ ଆଜ୍ଞା ମାନେ ଜାନି ନି ପାରବାର, ଖାଲି ଟ୍ରାକ୍ଟରରେ ସୀମିତ ରଖି ଦଉଛନ୍। ଆପଣ ମାନେ ଯଦି ଚାଷ କରୁଛନ୍, ତାହେଲେ ଆପଣ ମାନେ ଭିଡିଓର ଲାଷ୍ଟ ତକ ଜୁଡ଼ି ରହୁନ୍ ଆଉ ଦେଖୁନ୍ କି କାଣା କାଣା ରହିଛେ ଆପଣ ମାନଙ୍କର ଲାଗି ମସିନ ମାନେ, ଯେନ୍ ମସିନ ବହୁତ କମ ଶସ୍ତାରେ ମିଲିଯିବା। ଆଉ ଖୁସିର କଥା ଏଇଟା କି ସରକାର ତାର ଉପରେ ସବସିଡି ବି ଦଉଛନ୍, ଆପଣ ମାନେ ମସିନ ନେଇ ପାରବେ। ଦେଖିପାରୁଥିବେ, ଇହାଦେ ପଛକେ ଯିବେ ପୁରା ଦେଖେଇଦେବେ। ଆମେ ଇହାଦେ ରହିଛୁଁ ଆରକେ ଏଗ୍ରୋରେ ରହିଛୁଁ, ଯେନ୍ଟା କି ବହୁତ ସାରା ଜାଗାରେ ବ୍ରାଞ୍ଚ ମାନେ ରହିଛେ, ସେ ତାର ବାବଦକେ ଆମେ କଥା ହେମା। ଆଉ ମସିନ ମାନେ ଦେଖି ପାରୁଥିବେ, ଇ ଯେନ୍ ମସିନ ରହିଛେ, ଇ ମସିନ ଟ୍ରାକ୍ଟର ଯାହା କାମ କରୁଛେ, ଟ୍ରାକ୍ଟରର କାମ ଆରାମ ସେ ଇ ମସିନ କରି ପାରବା। ଆଉ ସବକର୍ନୁ ବେଶୀ ଖୁସିର କଥା ହଉଛେ କି ଚାଷୀଙ୍କୁ ସବସିଡି ମିଲୁଛେ ଇ ମସିନ ନେବାର ଥି। ଇନକେ ଆସବେ ବେଲେ ଆପଣ ମାନେ ବହୁତ ସାରା ମସିନ ଦେଖି ପାରବେ, ଭେରାଇଟି ଭେରାଇଟିର ମସିନ ରହିଛେ। ଆପଣ ମାନେ ଦେଖି ପାରୁଥିବେ ଇନ କେତେ ପ୍ରକାର ମସିନ ରହିଛେ ଆଉ ଇ ମସିନ ମାନଙ୍କର ଅଲଗା ଅଲଗା କାମ ରହିଛେ। ଇନ ଆରକେ ଏଗ୍ରୋର ଓନର ଆଜ୍ଞା ରତିକାନ୍ତ ପ୍ରଧାନ ଆଜ୍ଞା ରହିଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା, କଥା ହେମା କି ଚାଷୀ ଆଜ୍ଞା ମାନଙ୍କର ଲାଗି କେନ୍ କେନ୍ ମସିନ ରହିଛେ ଆଉ ଚାଷୀ ଆଜ୍ଞା ମାନଙ୍କର ଚାଷରେ କେନ୍ ମସିନଟା ବେଶୀ ସୁବିଧା ହେଇପାରବା, ସହଜ କରିପାରବା ଚାଷକେ, ସିଧାସଳଖ କଥା ହେମା। ଆପଣକେ ସ୍ୱାଗତ।
ନମସ୍କାର।
ଇହାଦେ ଚାଷୀ ଭାଇ ମାନଙ୍କର ଲାଗି ଯେନ୍ ମସିନ ମାନେ ଆପଣ ରଖିଛନ୍, କେନ୍ କେନ୍ ଭେରାଇଟିର ମସିନ ରହିଛେ ଆଉ କେନ୍ ମସିନ ନେଲେ ଚାଷୀ ଭାଇ ମାନଙ୍କର ଚାଷଟା ଆସାନ ହେଇପାରବା?
ଦେଖୁନ୍, ଆମର ବହୁତ ବ୍ରାଣ୍ଡ ଅଛି, ଆମେ ସାତ ଆଠଟା ବ୍ରାଣ୍ଡ ରଖୁଛୁ। ଚାଷୀର ରିକ୍ୱାରମେଣ୍ଟ ଜାନିକିରି ଆମେ ଚାଷୀର ପହଲା ପଚରାମୁ ସେ କେନ୍ ଟାଇପର କାମ କରୁଛେ କାଣା, ସେ ହିସାବରେ ତାହାକେ ସେ ବ୍ରାଣ୍ଡର ଦଉଛୁ, ଯାହାକି ଯେନ୍ଟା ନେଲେ ଠିକ ହେବା। ସବୁ କମ୍ପାନୀର ଆଜ୍ଞା ଅଲଗା ଅଲଗା କାମ ରହୁଛି, ଟିକେ ଟିକେ ଡିଫରେନ୍ସ ରହିସି। ତ ସେ ହିସାବରେ ଚାଷୀକେ ଜାନିକିରି ଆମେ ଦଉଛୁ।
ଚାଷୀ ଲାଗି କେନ୍ ମସିନଟା, ଯେହେତୁ ଏତେ ପ୍ରକାର ଆପଣଙ୍କର ନା ଏଇଟା ମସିନ ରହିଛେ, ତ କେନ୍ ମସିନଟା ନେଲେ ଚାଷୀ ଭାଇ ମାନଙ୍କର ଲାଗି ବେଶୀ ଆସାନ ହେଇପାରବା, ଶସ୍ତା, ସୁନ୍ଦର, ମଜବୁତ, ଯେନ୍ତା କି ସବସିଡି ବି ମିଲୁଛେ ବୋଲି କହୁଛନ୍?
ଯେତିକି ବି ମସିନ ଅଛି, କାମ ସବୁଥିର ହେଇ ଗୁଟେ ପାୱାର ୱିଡର ଏକା ସବୁ ଏ। 9 HP ଆଉ 7 HP ଆମର ଯେନ୍ଟା ଅଛି, ଦୁଇଟା, ମାନେ 9 HP ଟା ଯେନ୍ଟା ଟିକେ ବଡ଼ଟା, ଆଉ 7 HP ଟା ଯେନ୍ଟା ଟିକେ ଛୋଟଟା।
ଛୋଟ, ହଁ। କେତେ ଟଙ୍କା କାଣା ପଡୁଛେ?
ଆମର ଯେନ୍ଟା ଆରମ୍ଭ ହେଇଯାଉଛେ 20,000ରୁ ଆରମ୍ଭ ହେଇଯାଉଛେ ଆଜ୍ଞା। ଆମର ଇ ମଡେଲଟା ଏଇଟା ଯେନ୍ ଅଛି, ଏଇଟା 20,000 ଆରମ୍ଭ ଅଛି। ଏଇଟା ତାର ବଡ଼ ମଡେଲ, ହେଇ କମ୍ପାନୀର ଏଟାର ବଡ଼ ମଡେଲ ଏଇଟା, 24,000 ଟଙ୍କା ଏଇଟା। ସବସିଡି କଟିକିରି ଏଇଟା।
20,000 ଟଙ୍କାରୁ ଇ ମସିନ ମାନେ ଆରମ୍ଭ ହେଇଯାଉଛେ ଏଇଟା ମାନେ।
ଆଜ୍ଞା, ଏଇଟା 24,000 ଏଇଟା।
ଏତାର କାମ କାଣା? ଯଦି ଏଟାକେ ଜଣେ ଯଦି ଚାଷୀ ଆଜ୍ଞା ନେବେ, ତାହେଲେ ଏଥିରେ କାମ କାଣା କାଣା କରିପାରବେ?
ଗୋଟେ ଚାଷୀ ଆଜ୍ଞା ପାୱାର ଟିଲରରେ କିମ୍ବା ଟ୍ରାକ୍ଟରରେ ଯାହା କାମ କରୁଛେ, ସବୁ କାମ ଏଥିରେ କରିପାରବା।
ଯେନ୍ତା କି?
ଯେନ୍ତା କି ନଙ୍ଗଲ ଜୁତବାରୁ ନେଇକିରି କାଦୋ କଦାବାରଟା, ବାଇଗଣ ଗାର କରବାରଟା, ମିର୍ଚା ଗାର କରବାରଟା, ମାନେ ରୋଟର ମାରବାରଟା, ଏଇ ସବୁ କାମ। ମାନେ ଏଥିରେ ବହୁତ ଆଟାଚମେଣ୍ଟ ମାନେ ଲାଗ୍ସି, ଲେଭେଲର ଲାଗ୍ସି, ମାନେ ରେଜର ଲାଗ୍ସି, ବହୁତ ଜିନିଷ ଅଛି ଏଇଟା।
ମାନେ ଇ ମସିନ ଗୁଟେ ରହିଛେ, ବାକି ତାର ସାଙ୍ଗେ ବହୁତ ସାରା ସାମାନ ମିଲବା।
ହଁ, ସେଟା ଚାଷୀ ଏକ୍ସଟ୍ରା ନେଇ ପାରବେ ସେଟା।
ନେଇ ପାରବେ, ଏକ୍ସଟ୍ରା ନେଇ ପାରବେ।
ଯାହାକି ଯେନ୍ଟା ରିକ୍ୱାରମେଣ୍ଟ ଯେନ୍ଟା ଅଛି।
କେନ୍ କେନ୍ ସାମାନ ମାନେ ଏନ୍ତା ରହିଛେ?
ଯେନ୍ତା କି ଏଇଟା ଦେଖୁନ୍, କେଚ୍ ହ୍ୱିଲ୍ ଆମେ କହୁଛୁ ଏଟାକେ। କାଦୋ କାମ ଯଦି କରବାର ଅଛି, ଏଇଟା 9 HP model, ଏଟା 7 HP ବି ଅଛି ଆମର ପାଖେ। ଏଇଟା ନେଲେ କାଦୋ କାମ କରିପାରବେ। ତାପରେ ଏଇଟା ଲୁହା ଚକା 7 HP ର, ଏଇଟା 9 HP ର। ଇ ଲୁହା ଚକା ଲଗେଇକିରି ଯଦି ଚାଷୀ ଯଦି ଗାର କରବାର ଅଛି, ଧରୁନ୍ ଏଇଟା ତାର ନଙ୍ଗଲ ଏ। ଏଥିରେ କପା ଗାର, ବାଇଗଣ ଗାର ଯଦି କରବାର ଅଛି, ଏଇ ନଙ୍ଗଲ ଫାଇବର ନଙ୍ଗଲ ଏଇଟା ବଢିଆ ହଉଛି ଏଥିରେ। ଏଥିରେ ଗାର କରିପାରିବେ ଆରାମସେ। ଆଉ ଏତାର ଲୁହାର ବି ବହୁତ ଆଇରନ୍ ନଙ୍ଗଲ ମାନେ ଅଛି, ସେଟା ଭିତରେ ଅଛି, ଦେଖେଇଦେମି ବି। ଅଲଗା ଅଲଗା କାମରେ ଅଲଗା ଅଲଗା ନଙ୍ଗଲ ମାନେ ୟୁଜ୍ ହେସି, ଅଲଗା ଅଲଗା ଆଟାଚମେଣ୍ଟ ମାନେ ଅଛି, ସବୁ ୟୁଜ୍ ହେସି।
ଯଦି ଜଣେ ଚାଷୀ ନେବାର୍ ଲାଗି ଚାହିଁବେ ବେଲେ କେନ୍ତା କରି ଆପଣଙ୍କୁ ଯୋଗାଯୋଗ କରିପାରବେ, କେନ୍ତା କରି ନେଇ ପାରବେ?
ଆମର ଆଜ୍ଞା ବ୍ରାଞ୍ଚ ମାନେ ବରଗଡ଼ ବଲାଙ୍ଗୀର ଭିତରେ ବହୁତ ଅଛି, ସାତଟା, ବଲାଙ୍ଗୀରରେ ଚାରିଟା ଅଛି, ବରଗଡ଼ରେ ତିନିଟା ଅଛି। ତ ସେଥିର ଆଡ୍ରେସ ମୁଁ ଆପଣଙ୍କୁ ବତେଇଦେବି।
ବଲାଙ୍ଗୀରରେ?
ବଲାଙ୍ଗୀରରେ ଚାରିଟା ଅଛି।
ଚାରିଟା ବ୍ରାଞ୍ଚ କେନ୍ କେନ୍?
ପାଟଣାଗଡ଼ରେ ଅଛି, ଲୋଇସିଂହାରେ ଅଛି, ଆଗଲପୁରରେ ଅଛି ଆଉ ଗୁଡ଼ଭେଲାରେ ଅଛି।
ଆଉ ବରଗଡ଼ରେ?
ବରଗଡ଼ରେ ଆମର ଏଇଟା ଗ୍ୟାସରେଟ୍ର ଗ୍ରିଣ୍ଡୋଲମାଲ ଛକ ଏଟା, ପଦ୍ମପୁର ଅଛି, ଆଉ ଗୋଟେ ସୋହେଲାରେ।
ସୋହେଲାରେ ଅଛେ।
ଆଜ୍ଞା।
ଇହାଦେ ସାତଟା ବ୍ରାଞ୍ଚ ହେଇ ସାରିଛେ ଆରକେ ଏଗ୍ରୋର। ଆଉ ଆପଣମାନେ ଯଦି ଇନକେ ଭିଜିଟ କରୁଛନ୍, ତାହେଲେ ଆପଣଙ୍କୁ ଭେରାଇଟି ଭେରାଇଟିର ମସିନ୍ ମାନେ ମିଲିଯିବା। ଏଇଟା ଖାସ୍ ଚାଷୀ ଆଜ୍ଞା ମାନଙ୍କୁ ବହୁତ ସାରା ସୁବିଧା ଦେଇ ପାରବା, ଯେନ୍ ମାନେ କି ବହୁତ ପରିଶ୍ରମ କରୁଛନ୍, ମେହନତ କରୁଛନ୍, ତାଙ୍କର ମେହନତରେ ଟିକେ ଆସାନ ହେଇପାରବା ଯଦି ଇ ମସିନ୍ ମାନେ ନେଇ ପାରବେ। ଯେନ୍ତା କି ଟ୍ରାକ୍ଟର କାମ କରସି, ଏଟା ଛୋଟ ଟ୍ରାକ୍ଟର ବି କହିପାରମା।
ଆଜ୍ଞା।
ସବୁ ମସିନ୍
ମିନି ଟ୍ରାକ୍ଟର କହିପାରମା। ଟ୍ରାକ୍ଟର ଟୋଟାଲ କାମ କରୁଛେ ସବୁ ଛୋଟ ହିସାବରେ ତ ଆମେ ସେଟା ବଡ ଆକାରରେ, ଏଟା ଛୋଟ ଆକାରରେ।
ବାକି ସେଟା ବଡ ଆକାରରେ କରୁଛେ। ଛୋଟ ଆକାରରେ।
ଗୋଟେ ଚାଷୀର ସପୋଜ 2 ଏକର, 4 ଏକର, 5 ଏକର ଜମି ଅଛି, ତ ସେ ତ ଟ୍ରାକ୍ଟର ରଖି ନା ପାରେ, ପାୱାର ଟିଲର ରଖି ନା ପାରେ, ତ ପାୱାର ୱିଡରରେ ସେ ସବୁ କାମ କରିପାରବା।
ଇ ମସିନ୍ର ନାଁ ହଉଛେ ପାୱାର ୱିଡ଼ର।
ଆଜ୍ଞା।
ଯେନ୍ ଚାଷୀ ଆଜ୍ଞା ମାନେ ନେବାର୍ ଲାଗି ଚାହୁଁଛନ୍, ସେହି ମାନେ ନେଇ ପାରବେ। ଆଉ କିଛି ଚାଷୀ ଭାଇ ମାନଙ୍କୁ ଲାଗବା କି ନାଇଁ ଅଧିକା ରେଟ୍ ଅଛେ କି 20,000 ଆରମ୍ଭ ଅଛେ କି ଯାହା ବି ରହିଛେ, ସରକାର ତରଫରୁ କିଛି ସୁବିଧା ସୁଯୋଗ?
ଆଜ୍ଞା, ମୁଇଁ ଯେନ୍ ରେଟ୍ଟା ବତଉଛେ, 20,000 ଯେନ୍ ବତଉଛେ, ଏଇଟା ଏଥିରେ 18,750 ଟଙ୍କା ସବସିଡି ଅଛି। ମାନେ ସବସିଡିଟା ଆମର ଡିଲର ଆକାଉଣ୍ଟକେ ପଳେଇ ଆସିଛି, ମୋର ଆକାଉଣ୍ଟକେ ପଳେଇ ଆସବା, ତ ଚାଷୀଟା 20,000 ହିଁ ଦେବେ। ସେଟା ଫେର ଆମର ST SC ହେଇଥିବେ କିମ୍ବା OBC ର ହେଲା ଲେଡିଜ୍ କଷ୍ଟମର ଯଦି ହେଇଥିବେ। OBC gents ହେଲେ ଏଥିରେ ଆମର 3750 ଟଙ୍କା ଅଧିକା ପଡ଼ବା, ତାଙ୍କର 40% ସବସିଡି ଆସବା।
OBC ହେଇଥିବେ।
OBC ର ଲେଡିଜ୍ କଷ୍ଟମର କେ 50% ସବସିଡି, OBC ର ଜେଣ୍ଟସ୍ କଷ୍ଟମର ହେଲା 40% ସବସିଡି ଆସବା। ମାନେ ଜେନେରାଲ, OBC ହେ ଗୋଟେ କ୍ୟାଟାଗୋରୀରେ ଯାଉଛି।
ଆଉ ଜେନେରାଲ ର କିଏ ନାଇଁ ଆସନ୍? ଇ ମସିନ୍ ମାନେ ଆମର ଇ ଏରିଆରେ ହିଁ ମିଲୁଛେ, ନାହେଲେ ଏନ୍ତା ମସିନ୍ ମାନେ କିଣବାର୍ କେ ହେଲେ ବହୁତ ସାରା ଦୁରିଆ କେ ଲୋକ ମାନେ ଯାଉଥିଲେ।
ଆଜ୍ଞା।
ଯାହା ବି ହଉ, ଆପଣଙ୍କୁ ଧନ୍ୟବାଦ କି ଆମର ଇ ଏରିଆରେ ଗୋଟେ ଏତେ ବଡ଼ ଆପଣଙ୍କର ସଂସ୍ଥା କରିପାରିଛନ୍, ଗୁଟେ ବ୍ରାଞ୍ଚ ଛାଡ଼ିକରି ଆଉ ଗୁଟେ ବ୍ରାଞ୍ଚ, ଯେହେତୁ ଇ ଅଞ୍ଚଳରେ ଗୁଟେ କରବାରଟା ବହୁତ ବଡ଼ ମୁସ୍କିଲ କଥାରେ ରହିଛେ, ସେଥିର୍ ଲାଗି ଆପଣଙ୍କୁ କଂଗ୍ରାଚୁଲେସନ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ସେଥିର୍ ଲାଗି ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ଆଜ୍ଞା।
ଆପଣ ମାନେ ଯେନ୍ ମାନେ ଚାଷୀ ରହିଛନ୍, ସେ ଆଜ୍ଞା ମାନେ ବି ଦେଖୁନ୍ କି ଆମର ଅଞ୍ଚଳର ଜଣେ ଯେତେବେଲେ ଏନ୍ତା କିଛି ଗୁଟେ ଚେଷ୍ଟା କରସନ୍ କି ଅଞ୍ଚଳର ଲୋକଙ୍କର ଲାଗି ଏକା କାମ କରବାରଟା, ନାହେଲେ ଆପଣ ମାନେ ଦେଖୁନ୍ କି ଇ ସବୁ ଯେନ୍ ମସିନ୍ ରହିଛେ ଟିକେ ଦେଖେଇଦେବେ, ଏନ୍ତା ମସିନ୍ ମାନେ ନେବାର୍ ଲାଗି କଟକକେ ଯିବାର୍କେ ପଡୁଥିଲା କି ଭୁବନେଶ୍ୱର ଯିବାର୍କେ ପଡୁଥିଲା କି ଆଉ କେନ୍କେ ଯିବାର୍କେ ପଡୁଥିଲା, କିନ୍ତୁ ରତିକାନ୍ତ ପ୍ରଧାନ ଆଜ୍ଞାଙ୍କର ଭଳିଆ ଲୋକ ଯିଏକି ଅଞ୍ଚଳର ଲୋକଙ୍କର ଲାଗି ଭାବୁଛନ୍, ସେମାନେ ନିଜର ଅଞ୍ଚଳରେ ରହିକରି ଗୁଟେ ବ୍ରାଞ୍ଚ ପରେ ଆଉ ଗୁଟେ ବ୍ରାଞ୍ଚ, ସାତଟା ବ୍ରାଞ୍ଚ କରିଛନ୍। ସେଟା ଗୁଟେ ବହୁତ ଖୁସିର କଥା, ଯେହେତୁ ଆମର ଇ ଅଞ୍ଚଳରେ ରହିଛେ, ତ ତାଙ୍କୁ ନିହାତି ଭାବରେ ସମସ୍ତେ ସପୋର୍ଟ କରବାର କଥା, ସାହାଯ୍ୟ ସହଯୋଗ କରବାର କଥା। ବିଜନେସ୍ ତ ସମସ୍ତେ କରସନ୍, କିନ୍ତୁ ନିଜର ଅଞ୍ଚଳରେ ରହିକରି ବିଜନେସ୍ କରବାରଟା ବହୁତ ବଡ଼ କଥା ରହିଥିସି। ସେଥିର୍ ଲାଗି ଆପଣମାନେ ଯଦି ଆରକେ ଆଗ୍ରୋର କେନ୍ସି ବି ମସିନ୍ ବାବଦକେ ଜାନବାର୍ ଲାଗି ଚାହୁଁଛନ୍ କି ମସିନ୍ ନେବାର୍ ଲାଗି ଚାହୁଁଛନ୍, ତାହେଲେ ଆପଣମାନେ ଯୋଗାଯୋଗ କରୁନ୍ ଆରକେ ଆଗ୍ରୋ।
ଆମର ପହଲା କଥା ହେଲା ୱାରେଣ୍ଟି। ଇ ଗାଡ଼ି ଯେନ୍ ଆପଣ ଧରିଛନ୍, ଏଥିରେ ଆମେ ବର୍ଷେ ପ୍ରପର ୱାରେଣ୍ଟି ଦଉଛୁ। ପ୍ରପର ୱାରେଣ୍ଟି ବୋଲେ କାଣା, କିଛି କଣ୍ଡିସନ ନାଇଁ ନା। ଗାଡ଼ିର ଇଞ୍ଜିନ କିମ୍ବା ଗିୟର ବକ୍ସ କେନ୍ସି ବି କାରଣରୁ ଯଦି ଖରାପ ହଉଛେ, ତ କେନ୍ସି ବି କାରଣରୁ ଖରାପ ହେଲା, ଆମେ କଷ୍ଟମର ନାଇଁ ପଚରୁ କେନ୍ଥିରେ ଖରାପ ହେଲା କାଣା, ଆମେ ଆମର ନିକେ ଆନଲା ମାନେ ଆମେ ତାହାକେ ରିପେୟାର କରିକି ଏକା ଦେମୁ।
ଏଇଟା ଗୋଟେ ଖତରନାକ ଭାବର ଗୋଟେ ୱାରେଣ୍ଟି ଦଉଛନ୍ ଆପଣ। ଆପଣ ମାନେ ଶୁନଲେ କାଣା କହିଲେ ଯେ କି ଇ ଯେନ୍ ମସିନ୍ ରହିଛେ, ମସିନ୍ କେ ବି ଟିକେ ଦେଖେଇଦେବେ। ଇ ଯେନ୍ ମସିନ୍ ରହିଛେ, ଇ ମସିନ୍ ଯେନ୍ତା ବି ଖରାପ ହଉ, ତାର ପାନି ପଶି ଯାଉ କି ଯାହା ବି ଖରାପ ହଉ, ବର୍ଷେ ୱାରେଣ୍ଟି ରହବା।
ଯାହା ବି ଖରାପ ହଉ, ବର୍ଷେ ଇଞ୍ଜିନ ଆଉ ଗିୟର ବକ୍ସ ମାନେ
ଇଞ୍ଜିନ ଆଉ ଗିୟର ବକ୍ସ ଯେନ୍ତା ବି ଖରାପ ହଉ, ବାକି ୱାରେଣ୍ଟି ମିଲବା।
ୱାରେଣ୍ଟି ମିଲବା।
କଣ୍ଡିସନ ନାଇଁ ନ।
କିଛି କଣ୍ଡିସନ ନାଇଁ। ତାପରେ ଏଥିରେ ବି ଅଛି ହେନ୍ତା, ତାପରେ ଆମର ଶ୍ରାଚୀରେ ବି ଅଛି, ଆଉ ବି ବହୁତ କମ୍ପାନୀର ଗାଡ଼ି ଅଛି ଯେନ୍ଥିରେ କି ହେନ୍ତା ବର୍ଷେ, ଆଉ ଶ୍ରାଚୀରେ 2 ବରଷ ଅଛି।
ବିନା କଣ୍ଡିସନରେ ଯଦି ୱାରେଣ୍ଟି ମିଲୁଛେ, ତ ଆଉ କାଣା ମାନେ ସାହାଯ୍ୟ ମିଲବା? ଆଉ ଇତାର ସର୍ଭିସିଂଟା କେନ୍ତା ରହୁଛେ?
ସର୍ଭିସିଂ ମାନେ କାଣା, ମୋବିଲ ଚେଞ୍ଜ ନା ଆମର ସର୍ଭିସ ଦେବାଟା କହୁଛନ୍?
ସର୍ଭିସ, ହଁ। ଯଦି ଜଣେ ଚାଷୀ ଆଜ୍ଞା ଏଟାକେ ନେଇକିରି ଗଲେ, ସେନ କିଛି ଖରାପି ହେଇଗଲା, ତ ସର୍ଭିସ, ସେଇ ସର୍ଭିସଟା କେନ୍ତା ମିଲବା?
ପହଲା ଯଦି ମାଇନର ପ୍ରୋବ୍ଲେମ ମାନେ ହେଲା, ଇଞ୍ଜିନ ଗିୟର ବକ୍ସ ଛାଡ଼ିକିରି ମାଇନର ପ୍ରୋବ୍ଲେମ ତ କେନ୍ସି ବି ମୋଟରସାଇକେଲ ମେକାନିକ ବି କରିଦଉଛନ୍। ତ ଯଦି ବଡ଼ ପ୍ରୋବ୍ଲେମ ହେଲା କିଛି, ତ ସେମାନେ ଆମର ତାଙ୍କର ପାଖର ବ୍ରାଞ୍ଚ କେ ନେଇକିରି ଯିବେ, ଯେନ ବି ଆମର ତ ସବୁଆଡ଼େ ବ୍ରାଞ୍ଚ ମାନେ ଅଛି ଲୋକାଲରେ। ତ ସେନକେ ନେଲା ପରେ ଆମର ମେକାନିକ ଯାଇକିରି ସେଟା କରିଦେବେ। ଆଉ ଯଦି କିଛି ତାମାନେ ନିଜର ମେକାନିକରେ ବି କରୁଛନ୍, ସପୋଜ ଧରି ଦିଅନ୍ତୁ ଇଞ୍ଜିନ ଖରାପ ହେଲା କି ଗିୟର ବକ୍ସ ଖରାପ ହେଲା, ତାମାନେ ବି ଚାହିଁଲେ ଆମେ ନାଇଁ ନେଇ ପାରୁ ତମ ନିକେ, ଆମେ ଆମର ମେକାନିକରେ କରୁଛୁ ବୋଲବେ, ଆମେ ସବୁ ସ୍ପେୟାର ପାର୍ଟ ଦେଇଦେମୁ ତାହାକୁ। ତାର ବାହାରେ ମେକାନିକ ଖର୍ଚ୍ଚା ବି ଆମର ଗୋଟେ ଲିମିଟ ରଖା ହେଇଛେ, ଇଞ୍ଜିନ ଉପରେ 600 ଟଙ୍କା, ଗିୟର ବକ୍ସ ଉପରେ 600, ଏନ୍ତା ତାଙ୍କର ରଖା ହେଇଛେ।
ସେଟା ଆପଣଙ୍କର ଆଡୁ ପେମେଣ୍ଟ କରିବେ?
ଆମର ଆଡୁ ପେମେଣ୍ଟ କରିଦେମୁ ଆମେ।
ମିସ୍ତ୍ରୀ ଯାହାର ବି ହଉନ୍, ବାକି ଆପଣ ପେମେଣ୍ଟ କରିବେ?
ଆଜ୍ଞା। ଆଜ୍ଞା, ସେମାନେ ବାକି ସେ ତାର ସାମାନଟା ଆଣିକିରି ଆସୁ ପୁରୁଣାଟା, ଆମର ନୂଆ ସାମାନ ନେଇକିରି ଯିବେ।
ଏଥିରେ କିଛି ଠକାମି ନାଇଁ ତ?
ନାଇଁ, ବିଲକୁଲ ଠକାମି ନାଇଁ ଆଜ୍ଞା। ପୁରା ଭିଡିଓରେ ମୁଇଁ କହୁଛେ କେନ୍ସି ବି କଷ୍ଟମର ଯଦି ଗାଡ଼ି ଖରାପ ହଉଛି କେବେ ବି, ସେ ନିଜର ଲୋକାଲ ମେକାନିକରେ ସଜାବେ। ଆମକୁ ଭିଡ଼ିଓ କଲ୍ କରବେ, ଦେଖାବେ, ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଦେଖୁ, ଆମର ଗାଡ଼ି ଏ କି ସେ ଆମେ କନଫର୍ମ କରମୁ ପହଲା। ଯଦି ଆମର ଗାଡ଼ି ଆଉ ଖରାପ ହେଇଛି, ତାରପରେ ସେ ତାର ସ୍ପେୟାର ପାର୍ଟ ଧରିକି ଆମ ନିକେ ଆସିବେ, ପୁରୁଣାଟା ଯେନ୍ଟା ଖରାପ ହେଇଥିବା, ଆମର ନୂଆଟା ନେବେ, ତାର ସାଙ୍ଗେ ମେକାନିକ ଚାର୍ଜ ବି ଆମେ ଦେଇଦେମୁ ତାହାକୁ। ସେ ସେନ ଯାଇକି ଲୋକାଲରେ ସାଜି ପାରବେ। ଆଉ ଆମର ଆଉ ଗୋଟେ ଜିନିଷ ରହୁଛି ମୋବିଲ ଗିୟର ଅଏଲ ଆଜ୍ଞା। ବହୁତ ଡିଲର ଅଛନ୍ ଯେନ୍ ମାନେ କି ଲୋକାଲ ମୋବିଲ ଗିୟର ଅଏଲ ଦେଇ ଦଉଛନ୍ ଗାଡ଼ିରେ। ଆମେ ପୁରା ବ୍ରାଣ୍ଡେଡ HP କିମ୍ବା ସେପସଲ, ଏଇ ଦୁଇଟା ବ୍ରାଣ୍ଡର ହିଁ ଦଉଛୁ ଆମେ। ମୋବିଲ ଆଉ ଗିୟର ଅଏଲ ଭରିକିରି ଏକା ଦଉଛୁ।
ଯୋଗାଯୋଗ ନମ୍ବରଟା?
ଯୋଗାଯୋଗ ନମ୍ବର ମୁଁ ଦେଇଦେବି ଆପଣଙ୍କୁ, ଡିସପ୍ଲେରେ ଦେଇଦେବି ଆପଣ। ଆଉ ସବୁ ବ୍ରାଞ୍ଚର ବି ଅଲଗା ଅଲଗା ନମ୍ବର ଦେଇଦେବି, ସବୁ ବ୍ରାଞ୍ଚର ଫଟୋ ସାଙ୍ଗେ ଆପଣ ନମ୍ବର ଦେଇଦେବେ ଭିଡ଼ିଓରେ।
ବ୍ରାଞ୍ଚ ଯେହେତୁ ସାତଟା ଅଛେ, ମାନେ ସାତଟା ନମ୍ବର ଦେବାର ଆମର ଯେନ୍ ଡେସ୍କ୍ରିପସନ ରହିଛେ, ସେଥିରେ ଆପଣମାନେ ଯାଇକି ଦେଖିପାରବେ, ଯେନ୍ ଯେନ୍ ବ୍ରାଞ୍ଚ ମାନେ ରହିଛେ, ସେ ବ୍ରାଞ୍ଚର ନମ୍ବର ମାନେ ବି ପାଇପାରବେ। ଆଉ ଯେନ୍ ମାନେ ଅଧିକା ଜାନବାର ଲାଗି ଚାହୁଁଛନ୍, ସେମାନେ ନିଜେ ଭିଜିଟ୍ କରୁନ୍। ଭିଜିଟ୍ କଲା ପରେ ନିଜେ ସେଇ ମସିନ୍ ବାବଦରେ ଦେଖୁନ୍, ଜାନୁନ୍, ଯେନ୍ଟା ଆପଣକେ ପସନ୍ଦ ଲାଗୁଛେ ସେଟା ନେଇକରି ଆପଣମାନେ ଯାଉନ୍।
ଆମର ଆଉ ଗୋଟେ ଅଫରଟେ ଅଛି ଏବେ ଆଜ୍ଞା, ଜୁଲାଇ 1ରୁ ଅଗଷ୍ଟ 10 ତକ୍। ଅଗଷ୍ଟ 12 ତାରିଖ ମୋର ବର୍ଥଡେ ଅଛି, ତ ସେଇଦିନ ଏନ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ହେବା, ସେଦିନ ସେ ଲଟେରୀ ଡ୍ର ବି ହେବା। ତ ଆମର ଗୋଟେ ଲଟେରୀ ସିଷ୍ଟମ ରହିଛି, ଯେନ୍ଟା କି ଫାର୍ଷ୍ଟ ପ୍ରାଇଜ୍ ଅଛି LED TV, ସାମସଙ୍ଗର ଗୋଟେ LED TV ଦିଆହେବା। ସେକେଣ୍ଡ ପ୍ରାଇଜ୍ STP sprayer, ବୋଲେ ସେଟା ଗୋଟେ ଆମର ସ୍ପ୍ରେୟରଟେ, ଚାଷୀମାନଙ୍କୁ ସେଟା ବହୁତ କାମରେ ଆଏସି। ବହୁତ ଚାଷୀ ସେଟା ଘିନବାରେ ଚାହେଁସନ୍, ବେଶୀ ପଇସା ଲାଗି ବୋଲି ଘିନି ନାଇଁ ପାରନ୍, ସେଟା ହେଥିର୍ ଆମେ ଲଟେରୀ 2 ନମ୍ବର ପ୍ରାଇଜ୍ ରଖିଦେଇଛୁ। ତାପରେ 3 ନମ୍ବର ଅଛି ୱାଟର ପମ୍ପ। 4 ନମ୍ବର ଅଛି ଆମର ବ୍ରଶ କଟର, ଗ୍ରାସ କଟର, ଯେନ୍ଟା କି ଘାସ କାଟସନ୍ ଯେନ୍। ଆଉ 5 ନମ୍ବର ଅଛି ବ୍ୟାଟେରୀ ସ୍ପ୍ରେୟର। ତ ଏଇଟା ଯେନ୍ କଷ୍ଟମର ମାନେ ଜୁଲାଇ 1ରୁ ଯେନ୍ ମାନେ ନେଇଗଲେନ କିମ୍ବା ଅଗଷ୍ଟ 10 ତାରିଖ ଭିତରେ ଯେନ୍ ମାନେ ଆମର ପାୱାର ୱିଡ଼ର ମସିନ୍ କେନ୍ସି ବି ବ୍ରାଣ୍ଡର ନେବେ, ତ ତାହାକୁ ଗୋଟେ ଆମେ ଲଟେରୀ ଟିକେଟ୍ ଦେମୁ।
ଲଟେରୀ ଟିକେଟଟା ଫେର୍ ଏକ୍ସଟ୍ରା ପଇସା ନା?
ନାଇଁ, ଏକ୍ସଟ୍ରା ପଇସା ନାଇଁ ଲାଗେ। ସେଟା ଟିକେଟ୍ ମାନେ ସେଟା ହେଇଗଲା, ସେମାନେ ଆମର ମସିନ୍ ଡେଲିଭରି ନେଲେ ମାନେ ତାଙ୍କର ଗୋଟେ ଟିକେଟ୍ ବନିଗଲା ତାଙ୍କର ନାଁରେ।
ମାନେ ଇଏ ଯେ ଇଏ ମସିନଟା ନେବେ, ସେ ଲଟେରୀ ବି ପାଇଗଲେ, ଟିକେଟଟା ପାଇଲେ।
ଲଟେରୀ ବି ଆଜ୍ଞା।
ଯେନ୍ ଦିନ ଲଟେରୀ ଖୋଲା ଯିବା, ସେଦିନ ଯାହା ଯାହାର ଯେନ୍ଟା ପ୍ରାଇଜ ରଖାଯାଇଥିବା, ସେଟା ସେମାନେ ପାଇପାରିବେ।
ଆଜ୍ଞା, ଅଗଷ୍ଟ 12 ତାରିଖ ସେଦିନ ଯେନ୍ ଚାଷୀ ଇନକେ ଆସବାରେ ଚାହିଁବେ, ଆସି ବି ପାରବେ। ଆଉ ଯେନ୍ ଚାଷୀ ଯଦି ନାଇଁ ଆସବେ ବୋଲେ ବି ଆମର ଯେନ୍ RK ଏଗ୍ରୋର ୟୁଟ୍ୟୁବ ଚ୍ୟାନେଲ ଅଛି, ଫେସବୁକ୍ ଚ୍ୟାନେଲ ବି ଅଛି, ସେଥିରେ ଆମେ ଲାଇଭ୍ କରିକିରି ଦେଖେଇଦେମୁ।
ଆପଣଙ୍କର ଚ୍ୟାନେଲ ବି ଅଛେ?
ଆଜ୍ଞା।
RK agro.
ଆଜ୍ଞା।
ତାଙ୍କର ୟୁଟ୍ୟୁବ ଚ୍ୟାନେଲ, ଫେସବୁକ୍ ଚ୍ୟାନେଲ ବି ରହିଛେ। ଆପଣମାନେ ଯେନ୍ ମାନେ ଅଧିକା ସୂଚନା ପାଇବାର ଲାଗି ଚାହୁଁଛନ୍ ଏ ସବୁ ଜିନିଷର, ଆପଣମାନେ ତାଙ୍କର RK ଆଗ୍ରୋରେ ନାଁରେ ଅଛେ।
ଆଜ୍ଞା, rkagro.com website ବି ଅଛି, ସେଥିରେ ବି ଆମେ ଦେଇଦେମୁ, ସେଥିରେ ବି ଦେଖିପାରିବେ।
ୱେବସାଇଟ୍ ବି ଅଛେ, ସେଥିରେ ଆପଣମାନେ ଯାଇକିରି ଦେଖିପାରିବେ। ତାଙ୍କର ୟୁଟ୍ୟୁବ ଆଉ ଯେନ୍ ଫେସବୁକ୍ ରହିଛେ, ସେଥିରେ ତ ବହୁତ ଡିଟେଲ୍ସରେ ଥିବା ଭିଡ଼ିଓ ମାନେ।
ଆଜ୍ଞା।
ସେଟା ବି ଆପଣମାନେ ଦେଖିପାରିବେ, ଜାନିପାରିବେ। ଆଉ ଖାସ୍ ଖୁସି ଲାଗୁଛି କି ଆମର ଏଇ ଏରିଆରେ ରହିକରି ଗୋଟେ ବ୍ରାଞ୍ଚ ପରେ ଆଉ ଗୋଟେ ବ୍ରାଞ୍ଚ କରିଛନ୍, ସେଟା ବହୁତ ଖୁସିର କଥା ରହିଛେ। ତାଙ୍କୁ ସାହାଯ୍ୟ କରବାର କଥା, ଖାଲି ଏଥିର୍ ଲାଗି ବୋଲିକିରି ଦୁରିଆ ଦୁରିଆ ଯିବାର କେ ନାଇଁ ପଡ଼ୁ, ଇ ଅଞ୍ଚଳରେ ବି ଉନ୍ନତି ହଉ। ତାଙ୍କର ପାଖେ ଇହାଦେ ସେ ରୋଜଗାର ବି ଦଉଛନ୍ ବହୁତ ସାରା ଲୋକଙ୍କୁ। ଯେହେତୁ ଆମେ ତ ଜାନୁଛୁ କି ଆମର ଏଇ ଅଞ୍ଚଳଟା ବେରୋଜଗାରୀ ସଂଖ୍ୟା ବଢ଼ବାରେ ଲାଗୁଛେ, ଯଦି କାହାର ଗୋଟେ ଏନ୍ତା ସଂସ୍ଥା ବଢ଼ବା, ତାହେଲେ ରୋଜଗାର ବି ବଢ଼ବା। ସେଥିର୍ ଲାଗି ଆପଣମାନକେ ଏତ୍କି ଅନୁରୋଧ ହେ, ଆମର ଇ ଅଞ୍ଚଳରେ ଯେତେ ବି ଲୋକ ରହିଛନ୍, ତାଙ୍କୁ ସାହାଯ୍ୟ ସହଯୋଗ କରୁନ୍ ଆମର ଇ ଅଞ୍ଚଳକେ ଡେଭଲପ୍ କରବାର୍ ଥି। ଆଉ ଯଦି ଅଧିକା ସୂଚନା ପାଇବାର୍ ଲାଗି ଚାହୁଁଛନ୍, ଏଇ ଯେନ୍ ସ୍କ୍ରିନରେ ନମ୍ବର ଦିଆଯାଇଛେ, ସେହି ନମ୍ବରରେ ଯୋଗାଯୋଗ କରିକରି ବୁଝିପାରବେ। ଆଉ ଆପଣମାନେ ସବସିଡିର ବି ଫାଇଦା ଉଠେଇ ପାରବେ। ଆଉ ଇହାଦେ ଯେନ୍ ଆସବାର ଅଗଷ୍ଟ 12 ତାରିଖ ଲଟେରୀ ଫିଟବାର୍କେ ଯାଉଛେ, ଯେନ୍ ଲଟେରୀ ଯେ ଜିତବେ, ଯେନ୍ ପ୍ରାଇଜ୍ ମାନେ ଥିବା, ସେ ପ୍ରାଇଜ୍ ମାନେ ବି ସେମାନେ ନେଇ ପାରବେ। ଲଟେରୀର ବି ମଜା ଏଇଟା ଗୋଟେ କଷ୍ଟମର ମାନକେ ଉତ୍ସାହିତ କରବାର୍ ଲାଗି ଗୋଟେ ଲଟେରୀ ସିଷ୍ଟମ ଏନ୍ତା ନି ସେ କି ଏଇଟା କେନ୍ସି ଏକ୍ସଟ୍ରା ଚାର୍ଜ ଲାଗୁଛେ ଆଉ ସେଥିରେ ଦିଆଯାଉଛେ। ଆପଣ ମାନକେ ଇ ଭିଡ଼ିଓଟା କେନ୍ତା ଲାଗଲା, ଆଉ ଖାସ କରିକିରି ରତିକାନ୍ତ ପ୍ରଧାନ ଆଜ୍ଞା, ଯେ କି ଇ ଅଞ୍ଚଳରେ ରହିକିରି ସାତଟା ତାଙ୍କର ବ୍ରାଞ୍ଚ କରି ସାରିଛନ୍, ସେହି କଥାଟା କେନ୍ତା ଲାଗଲା, ରୋଜଗାର କେତେ ଲୋକକେ ଦେଇ ସାରିଛନ୍, ସେଇ କଥାଟା କେନ୍ତା ଲାଗଲା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।